ନମସ୍କାର, ମୁଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ଆମ ସହିତ ଅଛନ୍ତି ଏସ୍ ଆଣ୍ଡ ଏସ୍ କ୍ରିଏସନର ଫାଉଣ୍ଡର। ଜଣେ ଯୁବ ପ୍ରତିଭା ହିସାବରେ ବହୁତ ନାଁ କମେଇଛନ୍ତି, ସମାଜରେ ଗୋଟେ ଭଲ ନାଁ କମେଇଥିବା ଜଣେ ପ୍ରତିନିଧି ଆମ ସହିତ ଯୋଡି ହେଇଛନ୍ତି। ଚାଲନ୍ତୁ ଜାଣିନେବା ଏତେ କମ ସମୟରେ ଏତେ ଭଲ ନାଁ କେମିତି କମେଇ ପାଇଲେ, ଏତେ ବଡ ଆଚିଭମେଣ୍ଟ ସେ କେମିତି ପାଇଲେ, ସମସ୍ତଙ୍କ ପାଇଁ ଆଦର୍ଶ ହେଇକି ଛିଡା ହେଇଛନ୍ତି। ଚାଲନ୍ତୁ ଜାଣିବା। ସାର୍, ଆପଣଙ୍କୁ ଆମ ଶୋକୁ ସ୍ୱାଗତ।
ନମସ୍କାର, thank you Times Odia.
Sir, ଆପଣ ଏତେ କମ ସମୟରେ ଏତେ ଭଲ ନାଁ କମେଇଛନ୍ତି, ଆପଣଙ୍କ ମାନେ କଣ କହିବେ ସେଇ ବିଷୟରେ?
ନା, ଏତେ କମ ସମୟ ତ ନଥିଲା। ଏଇଠି ମତେ ଏଇଠି ଆସିକି ଏଇ ଅଫିସଟା କରିବା ହଉ କିମ୍ବା ଏଇ ଜାଗାରେ ପହଞ୍ଚିବା ହଉ, ତ ମତେ ତ ଏଇଟା 3 ଟୁ 4 ଇୟର୍ସର ଟାଇମ୍ ଲାଗିଥିଲା। ତ ନା କେତେ କମେଇଛି ନ କମେଇଛି ସେଇଟା ମତେ ଜଣା ନାହିଁ। ବାକି ହଁ, ମୋ ନିଜ କାମରେ ମୁଁ ନିଜେ ଖୁସି ଅଛି। ମୋ ପାଇଁ କିଛି ଜଣ ଖୁସି ହଉଛନ୍ତି ଆଉ କିଛି ବାଟ ଆସିଛି, ଆଉ କିଛି ବାଟ ବି ଆଗକୁ ଯିବାର ଆଶା ଅଛି। ଦେଖାଯାଉ, ହୋପ୍ ସୋ।
ସାର୍, ଆପଣଙ୍କ ଅଣ୍ଡରରେ ଯେତିକି ଶୁଣିବାକୁ ମିଳୁଛି, ଆପଣଙ୍କ ଅଣ୍ଡରରେ 24ରୁ 25 ଜଣ ଲୋକ କାମ କରୁଛନ୍ତି। ବେରୋଜଗାରଙ୍କୁ ଆପଣ ରୋଜଗାର ଦେଇଛନ୍ତି। ଆପଣ କମ ଏଜରେ ଏତେ ଭଲ ଆଚିଭମେଣ୍ଟ କରିଛନ୍ତି, ଏହା ବିଷୟରେ ଆପଣ କଣ କହିବେ?
ଆକ୍ଚୁଆଲି ମୋ କମ୍ପାନୀ ନାଁ ହଉଛି ସାସ୍ କ୍ରିଏସନ। ତ ମୋ ଅଣ୍ଡରରେ 20 to 25 members ଯିଏ ବି ସମସ୍ତେ କାମ କରୁଛନ୍ତି, ସମସ୍ତେ ଅଲଗା ଅଲଗା ଡିପାର୍ଟମେଣ୍ଟରେ କାମ କରୁଛନ୍ତି। ତ ମୋର ଏଇ କମ୍ପାନୀ ଅଣ୍ଡରରେ ତିନୋଟି ସବ୍ କମ୍ପାନୀ ରହିଛି। ସୁଟ୍ ଆଟ୍ ସୁଜିତ ହଉ, ପ୍ରିନ୍ସେସ୍ ଫିଲ୍ମ ଲ୍ୟାବ୍ ହଉ, ଆପଣଙ୍କର 323 ଇଭେଣ୍ଟସ୍ ହଉ। ତ ଅଲଗା ଅଲଗା ଫିଲ୍ଡରେ ଅଲଗା ଅଲଗା ଲୋକମାନେ କାମ କରନ୍ତି। କେହି ବି କାହା କାମରେ ଇଣ୍ଟରଫିୟର କରନ୍ତିନି। ସମସ୍ତଙ୍କ କାମ ସମସ୍ତେ ଭଲ ରୂପରେ କରୁଛନ୍ତି। ତ ସେଥିପାଇଁ ଆଜି ଯଦି ମୁଁ କିଛି ହେଇଛି, ତ ସେଇ ଟିମ୍ ୱାର୍କ ପାଇଁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଯୋଉ ଟିମ୍ ମେମ୍ବର ମାନେ ମୋ ସହିତ ସପୋର୍ଟ କରି ଚାଲିଛନ୍ତି। Thank you ସେମାନଙ୍କୁ। ସେଇଥିପାଇଁ ବୋଧେ ମୁଁ ଆଜି ଏଇ କାମ କରିଛି।
ସାର୍, ଆପଣଙ୍କୁ ଏଇ ଇଚ୍ଛା, ଏସ୍ ଆଣ୍ଡ ଏସ୍ କ୍ରିଏସନକୁ ଆଗକୁ ବଢେଇବାର ଇଚ୍ଛା, ଗୋଟେ କମ୍ପାନୀ ତିଆରି କରିବାର ଇଚ୍ଛା, ଇଭେଣ୍ଟ ମ୍ୟାନେଜମେଣ୍ଟ କରିବାର ଇଚ୍ଛା, ଏଇଟା କୋଉଠୁ ଆପଣଙ୍କ ପାଖକୁ ଆସିଲା? କୋଉଠୁ ଏ ମୋଟିଭେସନଟା ଆପଣଙ୍କୁ ମିଳିଛି?
ଆକ୍ଚୁଆଲି ମୋଟିଭେସନ ତ ମିଳିଥିଲା ଯେ ମୁଁ +2 କି +3 କରୁଥିଲି, ତ ସେଇ ଟାଇମରୁ ମତେ ଗ୍ଲାମର ଲାଇନ ହଉ କି କଲଚରାଲ ଫିଲ୍ଡ ହଉ, ମତେ ସବୁ ଆରେଞ୍ଜମେଣ୍ଟ କରିବାରେ ମତେ ଭଲ ଲାଗେ। ତ ସେଇ ଆରେଞ୍ଜମେଣ୍ଟ କରିବା ଯୋଉ ଖୁସିଟା ମତେ ମିଳେ, ସେଇ ଜିନିଷଟା ହିଁ ମତେ ମୋଟିଭେଟ ଦେଇଥିଲା ଯେ ଏଇ ଲାଇନରେ ଯିବା ପାଇଁ। ଆଉ ଫାର୍ଷ୍ଟ ଅଫ ଅଲ୍ କି ଜବ୍ କରିବାଠୁ ମୁଁ ପ୍ରିଫର ଅଧିକ କରୁଥିଲି କିଛି ବିଜନେସ୍ କରିବା ପାଇଁ, କାହିଁକି ନା ମୁଁ ଦେଖୁଥିଲି ଯେ ଯଦି ପ୍ରଥମେ ତ କିଏ କୋଉଠି ଜବ୍ କରୁଛନ୍ତି କିମ୍ବା କଣ ଆଉ କିଛି କରିବାକୁ ଚାହୁଁଛନ୍ତି, ତ ସେମାନଙ୍କୁ ଆଜ ଏ ଫ୍ରେସର୍ସ ହିସାବରେ ସେତିକି ସ୍କୋପ ମିଳେନି। କିଏ କାହାକୁ କୋଉଠି ଏକ୍ସପିରିଏନ୍ସ ମାଗନ୍ତି। ତ ମୁଁ ମୋ ଅଣ୍ଡରରେ ଯୋଉମାନେ ବି କାମ କରୁଛନ୍ତି, ସମସ୍ତେ ଫ୍ରେସର୍ସ। ତ ମୁଁ ଚାହେଁ ଯେ ମୁଁ ଯେମିତି ଫ୍ରେସର୍ସ ହିସାବରେ ଗୋଟେ ବିଜନେସ ଟାକୁ ଷ୍ଟାର୍ଟ କରିଛି, ତ କାହାର ପ୍ରେସର ସେମିତି କିଛି ନାହିଁ। ତ ସେମାନେ ସେମିତି ବି ମୋ ପାଖରେ ରହିକି କାମ କରନ୍ତୁ, ସେମାନଙ୍କୁ ସେମିତି କିଛି ପ୍ରେସର୍ସ ନ ହଉ କି ଆମେ କୌଣସି ଗୋଟେ କାମ କରିବାକୁ ଗଲେ, ଯଦି ବି କୋଉଠି ବି ଆମେ ଇଭେଣ୍ଟସ କରୁଛୁ କି କୌଣସି
ଯାଉଛି, ଏ ବିଷୟରେ ଆପଣ କଣ କହିବେ?
ତ first of all, music video ଯେତେବେଳେ ଷ୍ଟାର୍ଟ ହେଇଥିଲା, ବହୁତ କମ ବୟସ ଏଜରେ ମୁଁ ଏବଂ ମୋ ସାଙ୍ଗ ଜଣେ ଥିଲା କଳିଙ୍ଗ ଜୟସିଂହ, ଯିଏକି SRFTI ର ଷ୍ଟୁଡେଣ୍ଟ ସିଏ। ତ ତାର ହେଲ୍ପରେ ଆମେ 2018 କିମ୍ବା 19ରେ ବୋଧେ ଫାଷ୍ଟ ମ୍ୟୁଜିକ ଭିଡିଓ କରିଥିଲୁ ଏ ରାତି ନାଁରେ, ଅଭିଷେକ ରଥ ଆଉ ପୁପୁଲ ଭୂୟାଁଙ୍କୁ ନେଇକି, ଯୋଉଟା କି ମୋ ନିଜର ପ୍ରଡକ୍ସନ ଥିଲା। ଆଣ୍ଡ ଆମେ ତା ଭିତରେ ଦୁଇଟି କି ତିନୋଟି ମ୍ୟୁଜିକ ଭିଡିଓ ନିଜ ପ୍ରଡକ୍ସନ ହାଉସ ଅଣ୍ଡରରେ କରିସାରିଛୁ। ଏମିତି ତ ବହୁତ ସାରା କାମ ଆମେ କରିଛୁ, କିନ୍ତୁ ନିଜ ପ୍ରଡକ୍ସନ ହାଉସ ଅଣ୍ଡରରେ ଦୁଇଟି ତିନୋଟି ମ୍ୟୁଜିକ ଭିଡିଓ କରୁଛୁ ଏବଂ ଆଗକୁ ବହୁତ ସାରା ସରପ୍ରାଇଜେସ୍ ଅଛି, ଲାଇକ୍ ଆଉ ଦୁଇଟି ତିନୋଟି ମ୍ୟୁଜିକ ଭିଡିଓ ଗୋଟେ ବଡ କମ୍ପାନୀ ଅଣ୍ଡରରେ ଆମେ କରିବାକୁ ଯାଉଛୁ। ତ ସେଇଟା ଆସିଲେ ହୋପ୍ ଆପଣ ଜାଣିପାରିବେ। ଆଉ କିଛିଟା ବି ପ୍ଲାନ୍ ଅଛି କରିବା ପାଇଁ।
କେତେ କେତେ ଇଭେଣ୍ଟ କରିଛନ୍ତି, କେତେ ପ୍ରଡକ୍ସନ ହାଉସକୁ ଯାଇ କେତେ ଆପଣଙ୍କର ମାନେ ନାଁ କମେଇଛନ୍ତି? ଯେତିକି ଶୁଣିବାକୁ ମିଳୁଛି, ଆପଣ ବହୁତ ନାଁ କମେଇଛନ୍ତି, ସେ ବିଷୟରେ ଆପଣ କଣ କହିବେ?
ତ ଫାର୍ଷ୍ଟ ଅଫ କଥା ଏହା କହିବି ଯେ ଇଭେଣ୍ଟ ମୁଁ ଏତେ ସାରା ଇଭେଣ୍ଟସ ବି ମାନେ ନିଜ ଥ୍ରୁରେ କରିନି। ଯେତେବେଳେ ମୁଁ ଇଭେଣ୍ଟସ ମ୍ୟାନେଜମେଣ୍ଟର କୋର୍ସ କରୁଥିଲି ପ୍ରିଲ୍ୟୁଡରେ, ସମସ୍ତେ ଜାଣିଥିବେ ଯେ Prelude is a well known company. ତ ତାଙ୍କ ଅଣ୍ଡରରେ ଯେତେବେଳେ କାମ କରୁଥିଲୁ, ବହୁତ ସାରା କର୍ପୋରେଟ ହଉ, ୱେଡିଂ ଇଭେଣ୍ଟସ ହଉ, ବହୁତ ସାରା ଇଭେଣ୍ଟ କରିଥିଲୁ। ତ ଏବେ ସେଠୁ ଆସି ସାରିଲା ପରେ ନିଜର କମ୍ପାନୀ ଅଣ୍ଡରରେ ପାଖାପାଖି 20 to 30 wedding events ମୁଁ ନିଜେ କରିସାରିଛି। ଆଣ୍ଡ ସବୁଠୁ ସ୍ପେଶାଲ କଥା ଯେ ଆମେ ସରପ୍ରାଇଜ ପାର୍ଟିଠୁ ଆରମ୍ଭ କରିକି ବାର୍ଥଡେ ପାର୍ଟି ଆଉ ୱେଡିଂ ଇଭେଣ୍ଟସ ଭଲସେ ଆମେ କରିପାରୁ। ତ ସେଥିପାଇଁ ଆମ ପାଖରେ ୱେଡିଂ ଇଭେଣ୍ଟସ ବହୁତ ସାରା କାମ ଥାଏ। ତ ଏବେଠୁ ସେମିତି ଦେଖିବାକୁ ଗଲେ 20 to 30 wedding events ଆମେ କରିସାରିଲୁଣି। ଯେମିତିକି ଲାଷ୍ଟ ସିଜନରେ ଆମେ କେବଳ ୱେଡିଂ ଫଟୋଗ୍ରାଫିରେ, ଲାଷ୍ଟ ସିଜନରେ ଆମେ କେବଳ ଫଟୋଗ୍ରାଫି ସେସନରେ 25ଟା ମ୍ୟାରେଜ ଆମେ କରିଥିଲୁ।
ସାର୍, ଆପଣଙ୍କ କ୍ୟାରିୟର ଆପଣ କେମିତି ଷ୍ଟାର୍ଟ କରିଥିଲେ? ଷ୍ଟ୍ରଗଲ ତ ସମସ୍ତଙ୍କୁ ଆସେ। ଆପଣ କୋଉ କୋଉ ଫେଜ୍ ଦେଇକି ଗତି କରିଥିଲେ ଆଉ ଏତେ ଭଲ ଆଚିଭମେଣ୍ଟ ଆପଣଙ୍କୁ ମିଳିଛି, ଆପଣ ସେ ବିଷୟରେ, ଆପଣ ତାକୁ ନେଇକି କେତେ ଏକ୍ସାଇଟେଡ ଅଛନ୍ତି, କେତେ ଖୁସି ଅଛନ୍ତି, ଏ ବିଷୟରେ କଣ କହିବେ?
ଷ୍ଟ୍ରଗଲ କଥା ତ କହିବି, ଯେହେତୁ ଫାଷ୍ଟରୁ କହିଥିଲି ଯେ ମିଡିଲ କ୍ଲାସ ଫ୍ୟାମିଲିରୁ ବିଲଙ୍ଗ କରିବା, ଦେନ୍ ପୁଣି ଆସିକି ଗୋଟେ ଏଠି ବିଜନେସ୍ କରିବା, ତ ସେଇଟା ବହୁତ ଟଫ୍ ଥିଲା ଯେ ସମସ୍ତେ ଫ୍ୟାମିଲିରେ ଚାହାନ୍ତି ଯେ ପିଲା ପାଠ ପଢୁ ଆଣ୍ଡ ସେଇ ଜବ୍ କରୁ। ତ ସେଇ ଜବ୍ କରିବା ଯୋଉ 10ଟାରୁ 5ଟା ଯାଏଁ ବସିକି କୋଉ ଜବ୍ କରିବା, ସେଇଟା ମୋ ଦ୍ୱାରା ହେଇପାରେନି।
ତ ସେଇଥିପାଇଁ ମୁଁ ଏଇ ବିଜନେସ ପ୍ରଫେସନକୁ ଚୁଜ୍ କରିଥିଲି। ଆଣ୍ଡ ଷ୍ଟାର୍ଟିଂ ଟାଇମରୁ ମୁଁ ଆଉ ମୋ ସାଙ୍ଗ ଜଣେ ମୋ ସହିତ ଥିଲା, ଆମେ ଇଭେଣ୍ଟ କୋର୍ସ ଆମେ ମିଶିକି ଆରମ୍ଭ କରିଥିଲୁ। ତ ସେଇ ଇଭେଣ୍ଟ କୋର୍ସ ଆରମ୍ଭ କରିବା ଭିତରେ ବହୁତ ସାରା ଷ୍ଟ୍ରଗଲ ଆମେ ଦେଖିଛୁ। ଏମିତି ଯେମିତି କୁହନ୍ତି ଯେ ଇଭେଣ୍ଟ ଇଣ୍ଡଷ୍ଟ୍ରିରେ ୱାନ୍ସ ଏଣ୍ଟର କଲା ପରେ ଖାଇବା ପିଇବାର ସେମିତି ଟାଇମିଂ ଠିକ ନଥାଏ, ଯିବା ଆସିବାର ଟାଇମିଂ ଠିକ ନଥାଏ। ତ ସେଇଥିପାଇଁ ବହୁତ ସାରା ରାତି ଅନିଦ୍ରା ରହିବା ସହିତ କେତେବେଳେ ଘରକୁ ଯାଉ ଆସୁ, ଏଇଟା କିଛି ବି ଜଣା ପଡେନି। ତ ବାକି ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଯେ ପ୍ରିଲ୍ୟୁଡ ଆମକୁ ଦେଇଥିଲା ଗୋଟେ ଭଲ ଏକ୍ସପିରିଏନ୍ସ। ଆମେ ସେଠି ବହୁତ କିଛି କଥା ଶିଖିଥିଲୁ, ବହୁତ କଥା କିଛି ଜାଣିଥିଲୁ। ତ ସେଥିପାଇଁ ବୋଧେ ଆଜି ଏଠି ଆମେ ଇଭେଣ୍ଟ କରିପାରୁଛୁ। Thank you. ଆଉ ଯଦି ଗୋଟେ ସେମିତି ଆଇଡଲ ହିସାବରେ ନିଆଯାଏ ଇଭେଣ୍ଟ ଇଣ୍ଡଷ୍ଟ୍ରିରେ, ତ ମୁଁ ନିହାତି ଭାବେ ସବୁବେଳେ ସେଇ ମଣିଷକୁ thank you ଦେବି ଯେ ସାନୁ ରଥ ସାର୍, ଯାହାଙ୍କ ପାଇଁ ଆମେ କିଛି ଶିଖିଛୁ, ଯାହାଙ୍କ ପାଇଁ କିଛି
ଥିଲେ ଆମ ସହିତ ଯୋଡି ହେଇଥିଲେ ଯୁବ ପ୍ରତିଭା, କେମିତି ଷ୍ଟ୍ରଗଲ କରିକି ଆଗକୁ ବଢିଲେ, ଫ୍ୟାମିଲିର ସପୋର୍ଟ ନେଇକି, କିଛି ହେଟର୍ସ, କିଛି ଲଭର୍ସ, ସମସ୍ତଙ୍କୁ ନେଇକି ଆଗକୁ ବଢିଛନ୍ତି। ବେରୋଜଗାରୀ ଲୋକମାନଙ୍କୁ ରୋଜଗାର ଦେଇଛନ୍ତି। ଯୋଉଠି ଏକ୍ସପିରିଏନ୍ସ ମାଗିକି ଲୋକମାନଙ୍କୁ ଚାକିରିରୁ ବାହାର କରୁଛନ୍ତି, ତ କେତେବେଳେ ଏକ୍ସପିରିଏନ୍ସ ନଥିଲେ ବି ତାଙ୍କୁ ହାୟର କରୁନାହାନ୍ତି। କିନ୍ତୁ ସେଇ ଜାଗାରେ ଏମାନେ ଏ ଯୁବ ସମାଜ, ଯୁବ ପ୍ରତିନିଧି ଯୋଉ ଆମର ଅଛନ୍ତି, ସେ ଏକ୍ସପିରିଏନ୍ସ ନଥାଇକି ବି ଫ୍ରେସର୍ସ ମାନଙ୍କୁ ଚାନ୍ସ ଦଉଛନ୍ତି ତାକି ସେ ଆଗକୁ ବଢି ପାରନ୍ତୁ। ଧନ୍ୟବାଦ ସାର୍, ଆପଣ ଯୁବ ସମାଜକୁ ଗୋଟେ ନୂଆ ମେସେଜ ଦେଇଥିବାରୁ। ଷ୍ଟାର୍ଟିଂରୁ କୌଣସି ଜିନିଷ ଷ୍ଟାର୍ଟ କରିବା ଏତେ ସହଜ ନଥାଏ, କିନ୍ତୁ ଆଗକୁ ଯାଇକି ଷ୍ଟ୍ରଗଲର ପିରିୟଡରେ ଆମେ ଯେତେବେଳେ ଷ୍ଟ୍ରଗଲ କରିଥାନ୍ତି, ସେଟା ଆଗକୁ ଯାଇକି ଆମକୁ ବହୁତ ବଡ ସକ୍ସେସ ମିଳିଥାଏ, ଯୋଉଟା କି ଆମ ଆଗରେ ବସିଛନ୍ତି ଜ୍ୱଳନ୍ତ ଉଦାହରଣ। ଆମେ ତାଙ୍କୁ ଆଇଡଲ ଭାବେ ବି ନେଇପାରିବା, ଆମ ଯୁବ ସମାଜର ଗୋଟେ ଆଇଡଲ ଭାବେ ଆମେ ତାଙ୍କୁ ଗ୍ରହଣ କରିପାରିବା, ଯିଏକି ଆମର ଯୁବ ସମାଜକୁ ଗୋଟେ ଇନ୍ସପିରେସନ ଦେଇଛନ୍ତି।